ସାତ୍ତ୍ୱିକ ମାର୍ଗରେ ଦେବୀ ପୂଜା ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆମର ଯେଉଁ ପୃଥିବୀର ସବୁ ଧର୍ମରେ ଅହିଂସାକୁ ଶ୍ରେଷ୍ଠ ଧର୍ମ ଭାବରେ ଗ୍ରହଣ କରାଯାଇଛି। କିନ୍ତୁ ଅହିଂସା ମଧ୍ୟ କୁହାଯାଏ, ଆମର ଶାସ୍ତ୍ରରେ ମଧ୍ୟ, ଆମର ହିନ୍ଦୁ ଶାସ୍ତ୍ରରେ ବର୍ଣ୍ଣନା ରହିଛି, ଅହିଂସା ହିଁ ପରମ ଧର୍ମ। ହିନ୍ଦୁ ଶାସ୍ତ୍ର କେବଳ କାହିଁକି, ଆମର ହିନ୍ଦୁ ଗ୍ରନ୍ଥ ନୁହଁ, ଅନ୍ୟାନ୍ୟ ଗ୍ରନ୍ଥରେ ମଧ୍ୟ ବର୍ଣ୍ଣନା ରହିଛି ଯେ ଅହିଂସା ପରମ ଧର୍ମ। ତେଣୁ ହିଂସା ଏବଂ ତାମସିକ ଗୁଣର ବଶବର୍ତ୍ତୀ ହୋଇ ଆଜି ମଧ୍ୟ ଅନେକ ଲୋକ ସେମାନେ ଯେଉଁ ଦେବୀଙ୍କର ପୂଜା ଅବସରରେ ପଶୁ ବଳି, ଦେବୀଙ୍କଠାରେ ପଶୁ ବଳି ଅର୍ପଣ କରନ୍ତି ଏବଂ ସେମାନେ ଭାବନ୍ତି ଏଇ ଯେଉଁ ପଶୁ ବଳି ପ୍ରଦାନ କଲେ ଦେବୀ ସନ୍ତୁଷ୍ଟ ହେବେ ଏବଂ ଆମେ ଯେଉଁ ଦେବୀଙ୍କର କୃପା ଲାଭ କରିପାରିବା। ଏଇଭଳି ମନୋଭାବ ରଖି ଅନେକ ବ୍ୟକ୍ତି ସେମାନେ ତାମସିକ ଗୁଣର ବଶବର୍ତ୍ତୀ ହୋଇ ଏବଂ ହିଂସା ଏବଂ ତାମସିକ ଗୁଣର ବଶବର୍ତ୍ତୀ ହୋଇ ସେମାନେ ଦେବୀଙ୍କ ନିକଟରେ ଅତି ନିର୍ମମ ଭାବରେ ଯେଉଁ ନିରୀହ ପଶୁମାନଙ୍କୁ ବଳି ଦେଉଛନ୍ତି ଏବଂ ତାପରେ ସେମାନେ ଯେଉଁ ପଶୁ ମାଂସକୁ ସେମାନେ ଭୋଜନ କରୁଛନ୍ତି, ପ୍ରସାଦ ଭାବରେ ଭୋଜନ କରୁଛନ୍ତି। ଏବଂ ଯେଉଁମାନେ ଘରେ ଦେବୀଙ୍କର ପୂଜା କରୁଛନ୍ତି, ସେମାନେ ଏଇ ଯେଉଁ ଦେବୀ ପୂଜା ଅବସରରେ ସେ ପଶୁ ବଳି ନଦେଲେ ମଧ୍ୟ ପାଣି କଖାରୁକୁ ସେ ପଶୁଙ୍କର ପ୍ରତୀକ ଭାବରେ ପାଣି କଖାରୁକୁ ମଧ୍ୟ ବଳି ଦେଉଛନ୍ତି। ଏହାଦ୍ୱାରା ମଧ୍ୟ ତାଙ୍କର ମନରେ ବଳି ଭାବର ବା ପଶୁ ହତ୍ୟାର ଯେଉଁ ଭାବନା, ସେ ମଧ୍ୟ ତାଙ୍କର ମନରେ ଜାଗ୍ରତ ରହୁଛି। ତେଣୁ ଏଇ ଆଚରଣ ଦ୍ୱାରା କୌଣସି ଗୋଟେ ଜୀବକୁ, ନିରୀହ ଜୀବକୁ ଅନ୍ୟ ଜଣେ ପ୍ରାଣୀ ବା ଜଣେ ଦୁର୍ବଳ ପ୍ରାଣୀକୁ ଅନ୍ୟ ଜଣେ ସବଳ ପ୍ରାଣୀ ଯଦି ତାଙ୍କ ମାଆଙ୍କ ନିକଟରେ ହତ୍ୟା କରନ୍ତି, ତାହେଲେ ଦେବୀ କେବେ ହେଲେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ଇଏ ମଧ୍ୟ ଶାସ୍ତ୍ରରେ ବର୍ଣ୍ଣନା ରହିଛି ଯେ ପ୍ରତ୍ୟେକ ସଂସାରର ପ୍ରତ୍ୟେକ ପ୍ରାଣୀ ହେଉଛନ୍ତି, ପ୍ରତ୍ୟେକ ଜୀବ ହେଉଛନ୍ତି ମାଆଙ୍କର ପରମ ତାଙ୍କର ପ୍ରିୟ ସନ୍ତାନ। ତେଣୁ ଜଣେ ସନ୍ତାନ ଆଉ ଜଣେ ସନ୍ତାନକୁ ଯଦି ମାଆଙ୍କ ନିକଟରେ ବଳି ଦିଅନ୍ତି, ତାହେଲେ ମା କଦାପି ସନ୍ତୁଷ୍ଟ ହୁଅନ୍ତି ନାହିଁ। ଇଏ ହେଉଛି ଆମର ଏକ ଭ୍ରମ ଧାରଣା। ଇଏ ଲୋକମାନଙ୍କ ମଧ୍ୟରେ ଏ ଯେଉଁ ଭାବନାକୁ ମାନେ ଅଧିକ ଜାଗ୍ରତ କରାଯାଇଛି ଯେ ପଶୁ ବଳି ଦ୍ୱାରା ଦେବୀ ସନ୍ତୁଷ୍ଟ ହୁଅନ୍ତି ବୋଲି। ଅନେକ ଶାସ୍ତ୍ରରେ ମଧ୍ୟ ଅନେକ ଯେଉଁ ବ୍ରାହ୍ମଣମାନେ ମଧ୍ୟ ସେସବୁ ଯୋଡ଼ି ଦେଇଛନ୍ତି। ସେ କଥା ଗୁଡ଼ିକ ଯୋଡ଼ି ଦେଇ ଲୋକଙ୍କ ମନରେ ଏଇଭଳି ଏକ ଭ୍ରାନ୍ତ ଧାରଣା ସୃଷ୍ଟି କରିଛନ୍ତି ଯେ ପଶୁ ବଳି ଦ୍ୱାରା ଦେବୀ ପୂଜାରେ ନିଶ୍ଚିତ ଭାବରେ ପଶୁ ବଳି ଦେବା ଆବଶ୍ୟକ ଏବଂ ପଶୁ ବଳି ଦେଲେ ଦେବୀ ପ୍ରସନ୍ନ ହୁଅନ୍ତି ଏବଂ ପ୍ରତ୍ୟେକଙ୍କର ଯେଉଁ ମନୋବାଞ୍ଛା ପୂର୍ଣ୍ଣ ହୁଏ। ଏଇଭଳି ଏକ ଭ୍ରାନ୍ତ ଧାରଣା ସମସ୍ତ ଆଜିକାଲି ପ୍ରାୟ ଦେଖାଯାଉଛି। ଏବେ ମଧ୍ୟ ଉଠିଗଲାଣି ଅନେକ ସ୍ଥାନରେ ଯେଉଁ ଦେବୀ ପୂଜା ଅବସରରେ ପଶୁ ବଳି ପ୍ରାୟ ଧୀରେ ଧୀରେ ଅନେକ ଜାଗାରେ କମିଗଲାଣି। ତଥାପି ଅନେକ ଜାଗାରେ ମଧ୍ୟ ଆଜି ରହିଛି, ଯେଉଁ ଆମର ପ୍ରଶାସନର କଟକଣା ସତ୍ତ୍ୱେ ମଧ୍ୟ ଏ ଯେଉଁ ପଶୁ ବଳି ଦିଆଯାଉଛି। ଯେଉଁ ଛତର ଯାତ୍ରା ମଧ୍ୟ ହୁଏ, ସେ ଛତର ଯାତ୍ରାରେ ରକ୍ତ ରଞ୍ଜିତ ହୋଇଯାଏ ଯେଉଁ ରାଜରାସ୍ତା, ଦେବୀଙ୍କ ସମ୍ମୁଖରେ ବିଭିନ୍ନ ପଶୁପକ୍ଷୀକୁ ବଳି ଦିଆଯାଏ। ତେଣୁ ପ୍ରଶାସନ ମଧ୍ୟ ନୀରବ ଦ୍ରଷ୍ଟା ସାଜନ୍ତି ସେତେବେଳେ ଲୋକଙ୍କର ଏଇଭଳି ବିଶ୍ୱାସ ଦେଖି। ଏବଂ ଏଇଭଳି ଏକ ଯେଉଁ ବଳି ପ୍ରଥାକୁ ନେଇ ଜଣେ ନୈଷ୍ଠିକ ବ୍ରାହ୍ମଣ ପଣ୍ଡିତଙ୍କର ମନୋଭାବ ମଧ୍ୟ ଅତୀତରେ ବଦଳି ଯାଇଥିଲା। ସେ ଅତୀତର ଏକ ସୁନ୍ଦର କାହାଣୀ ମଧ୍ୟ ରହିଛି, ସେ ସମ୍ପର୍କରେ ଆମେ ବର୍ଣ୍ଣନା କରୁଛୁ। ଅତୀତରେ ଯେଉଁ ବିଦର୍ଭ ନାମକ ଏକ ରାଜ୍ୟରେ ସତ୍ୟବ୍ରତ ନାମକ ଜଣେ ଜ୍ଞାନୀ ନୈଷ୍ଠିକ ବ୍ରାହ୍ମଣ ସେ ବାସ କରୁଥିଲେ। ତାଙ୍କର ନାମ ଥିଲା ସତ୍ୟବ୍ରତ ଏବଂ ସେ ହେଉଛନ୍ତି ଦେବୀଙ୍କର ଉପାସକ। ଏବଂ ସେ ପ୍ରତ୍ୟେକ ଦିନ ଘରେ ଦେବୀ ଦୁର୍ଗାଙ୍କର ସେ ପୂଜା କରନ୍ତି, ଅତି ନିଷ୍ଠାର ସହିତ ଦେବୀଙ୍କର ପୂଜା କରନ୍ତି। ଏବଂ ତାଙ୍କର ମନରେ ଗୋଟିଏ ଧାରଣା ଥିଲା ଯେ ଦେବୀଙ୍କ ନିକଟରେ ଯଦି ବଳି ପ୍ରଦାନ କରାଯିବ, ତାହେଲେ ଦେବୀ ସନ୍ତୁଷ୍ଟ ହେବେ ଏବଂ ପୂଜକର ମନୋବାଞ୍ଛା ପୂର୍ଣ୍ଣ ହେବ। ଏଇଭଳି ଭାବରେ ତାଙ୍କର ମନରେ ଏକ ଧାରଣା ଥିଲା। କିନ୍ତୁ ସେ ଅତ୍ୟନ୍ତ ଦରିଦ୍ର। ତେଣୁ ଅର୍ଥାଭାବ କାରଣରୁ ସେ ପଶୁ କିଣି ତାକୁ ଦେବୀଙ୍କ ନିକଟରେ ବଳି ଦେଇପାରୁନଥିଲେ। ଯାହାଫଳରେ ସେ କ'ଣ କଲେ ନା, ପଶୁ ବଳି ଦେବା ପରିବର୍ତ୍ତେ ସେ କ'ଣ କରନ୍ତି, ପ୍ରତିଦିନ ପାଣି କଖାରୁ ଆଣି ତାକୁ ବଳି ଦିଅନ୍ତି। ଛୁରୀରେ କାଟି ତା ଦେବୀଙ୍କ ନିକଟରେ ପଶୁଙ୍କର ପ୍ରତୀକ ରୂପରେ ତାକୁ ବଳି ଦିଅନ୍ତି। କିନ୍ତୁ ଜୀବନ୍ତ ପଶୁ ବଳି ନ ଦେବା କାରଣରୁ ତାଙ୍କ ମନରେ ଅବଶେଷ ରହିଯାଉଥିଲା ଏବଂ ସେ ମଧ୍ୟ ଅଶାନ୍ତି ଅନୁଭବ କରୁଥିଲେ, ମନରେ ଶାନ୍ତି ପାଉନଥିଲେ ଯେ ମୁଁ ପଶୁ ବଳି ଦେଲେ ଦେବୀ ସନ୍ତୁଷ୍ଟ ହୋଇଥାନ୍ତେ, ମୁଁ ତ ପଶୁ ବଳି ଦେଇପାରିଲି ନାହିଁ, ପାଣି କଖାରୁ ବଳି ଦେଉଛି। ଏଇଥିପାଇଁ ତାଙ୍କ ମନରେ ଅସନ୍ତୋଷ ମଧ୍ୟ ରହୁଥିଲା ଏବଂ ଅବଶୋଷ ମଧ୍ୟ ରହିଯାଉଥିଲା। ତେଣୁ ଦେବତାମାନେ ଚିନ୍ତା କଲେ, ଏ ଯେଉଁ ସତ୍ୟବ୍ରତ, ଏ ଜଣେ ପରମ ମାନେ ଦେବୀଙ୍କର ଭକ୍ତ ଏବଂ ସେ ଦେବୀଙ୍କର ମଧ୍ୟ ପୂଜା କରୁଛି, କିନ୍ତୁ ତାଙ୍କ ମନରେ ଏଇ ଯେଉଁ ଭ୍ରାନ୍ତ ଧାରଣା ଇଏ ରହୁଛି ଯେ ପଶୁ ବଳି ନଦେଲେ ଦେବୀ ସନ୍ତୁଷ୍ଟ ହେବେ ନାହିଁ, ଏଇ ଯେଉଁ ଭ୍ରାନ୍ତ ଧାରଣାକୁ ଦୂର କରିବା ପାଇଁ ଦେବତାମାନେ ଚିନ୍ତା କଲେ। ତାପରେ ସମସ୍ତ ଦେବତା ବିଚାର ବିମର୍ଶ କରି କ'ଣ କଲେ ନା, ଧର୍ମ ଦେବତାଙ୍କୁ ଏକ ମୃଗ ରୂପ ଧାରଣ କରି ସେଇ ସତ୍ୟବ୍ରତଙ୍କ ନିକଟକୁ ଯିବା ପାଇଁ କହିଲେ ଏବଂ ତାଙ୍କର ଯେଉଁ ଧାରଣାକୁ ବଦଳାଇ ଦେବା ପାଇଁ ତାଙ୍କୁ ପଠାଇଲେ ମର୍ତ୍ତ୍ୟକୁ। ଧର୍ମ ଦେବତା କ'ଣ କଲେ, ଏକ ସୁନ୍ଦର ମୃଗ ରୂପ ଧାରଣ କରିନେଲେ ଏବଂ ଯେତେବେଳେ ସତ୍ୟବ୍ରତ ସେ ଦୁର୍ଗା ପୂଜା କରୁଛନ୍ତି, ଦେବୀଙ୍କର ଯେଉଁ ମନ୍ତ୍ର ପାଠ କରି, ଯେଉଁ ଦେବୀଙ୍କର ସ୍ତୋତ୍ର ପାଠ କରି ଯେତେବେଳେ ପୂଜା ଆରମ୍ଭ କରୁଛନ୍ତି, ସେହି ସମୟରେ ଏଇ ଧର୍ମ ଦେବତା ସୁନ୍ଦର ମୃଗ ରୂପ ଧାରଣ କରି ତାଙ୍କ ନିକଟରେ ପହଞ୍ଚିଗଲେ।
ଏବଂ ସେ ଦେବୀଙ୍କୁ, ସେ ଯେଉଁ ବ୍ରାହ୍ମଣ ପୂଜକଙ୍କୁ କହିଲେ, ସତ୍ୟବ୍ରତଙ୍କୁ, ଯେ ଆପଣ ମନରେ ତ ଚିନ୍ତା କରୁଛନ୍ତି ଦେବୀଙ୍କ ନିକଟରେ ପଶୁ ବଳି ଦେବା ପାଇଁ, ମୁଁ ପହଞ୍ଚି ଯାଇଛି, ଆପଣ ମୋତେ ବଳି ଦିଅନ୍ତୁ, ଦେବୀଙ୍କଠାରେ ବଳି ଦିଅନ୍ତୁ, ଯାହାଫଳରେ ଦେବୀ ପ୍ରସନ୍ନ ହେବେ ଏବଂ ଆପଣ ଦେବୀଙ୍କର ମଧ୍ୟ କୃପା ଲାଭ କରିପାରିବେ। ଏ ଯେଉଁ ସତ୍ୟବ୍ରତ, ସେ ଆଗରୁ ତ କେବେ ପଶୁ ବଳି ଦେଇନଥିଲେ, ସେ କେବଳ ପାଣି କଖାରୁକୁ ବଳି ଦେଇଥିଲେ। ତେଣୁ ଏ ଯେତେବେଳେ ନିରୀହ ଯେଉଁ ମୃଗଟିକୁ ଦେଖିଲେ, ଯେଉଁ ହରିଣଟିକୁ ଦେଖିଲେ, ତାର ନିଷ୍ପାପ ଯେଉଁ ଆଖି ଦୁଇଟିକୁ ଦେଖି ଇଏ କ'ଣ ହେଲେ ନା, ୟାଙ୍କର ମନରେ ଏକ ପ୍ରକାରର ଭାବାନ୍ତର ସୃଷ୍ଟି ହେଲା ଏବଂ ତାଙ୍କ ମନରେ କ'ଣ ହେଲା, ଆଉ ଯେଉଁ ପଶୁ ବଳି କ'ଣ ଦେବେ, ଏଇ ଯେଉଁ ହରିଣଟିକୁ ଦେଖିବା ପରେ ସେ ଏଭଳି ଭାବରେ ତାଙ୍କ ମନରେ ଚିନ୍ତା ଆସିଗଲା ଯେ କହିଲେ, ବାବା, ତୁ ଏଠାରୁ ଚାଲିଯା, ମୁଁ ତୋତେ ବଳି ଦେଇପାରିବି ନାହିଁ। ତୁ ନିରୀହ ଜୀବଟାଏ, ତୋତେ ମୁଁ ବଳି ଦେଇପାରିବି ନାହିଁ, ତୋତେ ମୁଁ ହତ୍ୟା କରିବି, ରକ୍ତରଞ୍ଜିତ କରିବି। ଏଇଭଳି ତାଙ୍କର ମନରେ ଏଇଭଳି ଭାବରେ ଚିନ୍ତା ହେଲା। ତାପରେ ଯେତେବେଳେ ଦେଖିଲା ଯେ ବ୍ରାହ୍ମଣଙ୍କର, ଧର୍ମ ଦେବତା ଦେଖିଲେ ଯେ ବ୍ରାହ୍ମଣଙ୍କର ମନୋଭାବରେ କିଛି ପରିବର୍ତ୍ତନ ଆସୁନାହିଁ, ସେ ପୁଣି ତାଙ୍କର ରହୁଛି ପାଣି କଖାରୁ ବଳି ଦେବେ, ପୁଣି ପଶୁ ବଳି ପ୍ରବୃତ୍ତି ତାଙ୍କ ମନରେ ପୁଣି ରହିବ। ସେ ମୋତେ ସାମୟିକ ଭାବରେ ଦେଖି ସିନା ମନା କରିଦେଲା, କିନ୍ତୁ ତାଙ୍କ ମନରେ ସେଇ ଭାବନାଟା ରହିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ କରିବା ଦରକାର। ସେତେବେଳେ ସେ ଯେଉଁ ହରିଣ, ଧର୍ମଦେବତା ସେ ହରିଣ ରୂପ ଧାରଣ କରିଥିଲେ, ସେ କହିଲେ ଯେ ଆପଣ ମୋତେ ବଳି ଦିଅନ୍ତୁ, ଆପଣ ମୋତେ ବଳି ଦିଅନ୍ତୁ। ବଳି ଦେବା ଦ୍ୱାରା କ'ଣ ହେବ ଯେ ମୁଁ ପଶୁ ଜନ୍ମରୁ ମୁକ୍ତି ପାଇ ମୁଁ ସ୍ୱର୍ଗଗାମୀ ହେବି। ମାତ୍ର ମୋତେ ବଳି ଦେବା ଦ୍ୱାରା ଦେବୀ ଆପଣଙ୍କ ଉପରେ ତ ପ୍ରସନ୍ନ ହେବେ ଏବଂ ଆପଣ ମାନେ ଅଖଣ୍ଡ ସିଦ୍ଧିର ଅଧିକାରୀ ହୋଇଯିବେ। ଦେବୀଙ୍କ କୃପାରୁ ଆପଣ ମଧ୍ୟ ସିଦ୍ଧି ଲାଭ କରିବେ। ଏ ଯେଉଁ ସିଦ୍ଧି ଲାଭ କଥା ଶୁଣିବା ପରେ ଇଏ ବ୍ରାହ୍ମଣର ମନ ମଧ୍ୟ ପରିବର୍ତ୍ତନ ହୋଇଗଲା। ଆଉ ଗୋଟେ କଥା ହେଉଛି, ସେତେବେଳେ ଯେ ଏଇଟା ହେଉଛି ଦ୍ୱାପର ଯୁଗ ହୋଇପାରେ ଏ କଥାଟି, ଏବଂ ସେହି ସମୟରେ ପଶୁପକ୍ଷୀଙ୍କର କଥାକୁ ମଧ୍ୟ ମନୁଷ୍ୟ ବୁଝିପାରୁଥିଲେ। ସେହି ସମୟରେ ଏଇଭଳି ଥିଲା। ଏବଂ ଯଦିଓ କଳିଯୁଗ ହୋଇଥାଏ, କଳିଯୁଗରେ ଏଇ କାହାଣୀଟି ହେଲେ ମଧ୍ୟ କ'ଣ ହେବ ନା, ଏଇ ଯେଉଁ ହରିଣଟି ସେ ମନୁଷ୍ୟ ସ୍ୱରରେ କଥା କହିଥିବେ, ଯାହାଫଳରେ ସେ ବ୍ରାହ୍ମଣ ତାଙ୍କର କଥାକୁ ବୁଝିପାରିଥିଲା। ଏବଂ ତାପରେ ସେ ଏଇଭଳି ଭାବରେ କହିଲେ ଯେ ଆପଣ ମୋତେ ବଳି ଦିଅନ୍ତୁ, ଆପଣ ମୁଁ ତ ଯିବି, ମୋତେ ପଶୁ ଜନ୍ମରୁ ମୁଁ ମୁକ୍ତି ପାଇ ସ୍ୱର୍ଗଗାମୀ ହେବି ଏବଂ ଆପଣ ମାନେ ଅଖଣ୍ଡ ମାନେ ସିଦ୍ଧିର ଅଧିକାରୀ ହେଇଯିବେ। ଏକଥା ଶୁଣି ବ୍ରାହ୍ମଣଙ୍କର ମନ ମଧ୍ୟ ପରିବର୍ତ୍ତନ ହୋଇଗଲା ଏବଂ ସେ ଚିନ୍ତା କଲେ, ଏହାକୁ ମୁଁ ବଳି ଦେବି ଏବଂ ସିଦ୍ଧି ଲାଭ କରିବି। ତାପରେ ସେ ଯେତେବେଳେ ବଳି ଦେବା ପାଇଁ ଧାରୁଆ ଅସ୍ତ୍ର, ସେ ମନ୍ଦିର ଭିତରକୁ, ଘର ଭିତରକୁ ଚାଲିଗଲେ ଗୋଟେ ଅସ୍ତ୍ର ଆଣିବା ପାଇଁ। ଏବଂ ଇତବସରରେ ସେଇ ଯେଉଁ ହରିଣଟି ସେ କ'ଣ କଲେ ନା, ତାଙ୍କର ପ୍ରକୃତ ସ୍ୱରୂପ ଯେଉଁ ଧର୍ମ ଦେବତା ଉପରେ ସେ ଦଣ୍ଡାୟମାନ ହେଲେ। ବ୍ରାହ୍ମଣ ଆସି ଦେଖିଲେ ଯେ ତାଙ୍କ ସମ୍ମୁଖରେ ହରିଣ ନାହିଁ, ତା ସମ୍ମୁଖରେ ଠିଆ ହେଇଛନ୍ତି ଧର୍ମ ଦେବତା ତେଜିଆନ ଯେଉଁ ଏକ ପୁରୁଷ। ଏବଂ ସେ ତାଙ୍କ ପାଦ ତଳେ ସେ ଧର୍ମ ଦେବତା ବୋଲି ଚିହ୍ନି ପାରି ତାଙ୍କର ପାଦ ତଳେ ସେ ପଡ଼ିଗଲେ। ଏବଂ ଧର୍ମ ଦେବତା ସେତେବେଳେ ତାଙ୍କୁ କହିଥିଲେ ଯେ ଇଏ ତୁମେ ଜଣେ ବିଦ୍ୱାନ ବ୍ରାହ୍ମଣ ଏବଂ ତୁମେ ବହୁତ ଜ୍ଞାନ ତୁମର ରହିଛି ଏବଂ ତୁମେ ମୋତେ କହିପାରିବ କି, ଗୋଟେ କଥା ତାଙ୍କୁ ପଚାରିଲେ ଯେ ତୁମେ ମୋତେ କହିପାରିବ କି ଯେ ସୃଷ୍ଟିରେ ପ୍ରତ୍ୟେକ ପ୍ରାଣୀ ଦେବୀଙ୍କର ମାନେ ପ୍ରିୟ ସନ୍ତାନ କି ନୁହେଁ? ସେତେବେଳେ ସତ୍ୟବ୍ରତ କହିଲେ, ହଁ, ପ୍ରତ୍ୟେକ ଯେଉଁ ପ୍ରାଣୀ ଦେବୀଙ୍କର ପ୍ରିୟ ସନ୍ତାନ। ତାହେଲେ ଜଣେ ମାତାଙ୍କ ସମ୍ମୁଖରେ, ଦେବୀଙ୍କ ସମ୍ମୁଖରେ ଜଣେ ସନ୍ତାନ, ଜଣେ ସବଳ ସନ୍ତାନ ଜଣେ ଦୁର୍ବଳ ସନ୍ତାନକୁ ଯଦି ବଳି ଦିଅନ୍ତି, ତାହେଲେ ମାତା କେବେ ସନ୍ତୁଷ୍ଟ ହୁଅନ୍ତି କି? ଏ ସତ୍ୟବ୍ରତ ଦ୍ୱନ୍ଦ୍ୱରେ ପଡ଼ିଗଲେ। ଏ ତ ଧର୍ମଦେବତା ଠିକ୍ କଥା କହୁଛନ୍ତି। ମାତାଙ୍କ ସମ୍ମୁଖରେ ଜଣେ ସନ୍ତାନ ଆଉ ଜଣେ ସନ୍ତାନକୁ ଯଦି ବଳି ଦିଅନ୍ତି, ହତ୍ୟା କରନ୍ତି, ତାହେଲେ ତା'ର ରକ୍ତ ପାଇଲେ ଦେବୀ କେବେ ହେଲେ ସନ୍ତୁଷ୍ଟ ହେବେ ନାହିଁ। ତେଣୁ ଏଇ ବ୍ରାହ୍ମଣର ମନୋଭାବ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଲା। ଜୀବ ହତ୍ୟା କରିବା ଦ୍ୱାରା କଦାପି ଦେବୀ ସନ୍ତୁଷ୍ଟ ହୁଅନ୍ତି ନାହିଁ। ତେଣୁ ସେ କ'ଣ କଲେ ନା, ସେଇଦିନଠାରୁ ସେ ପଶୁ ବଳି ଦେବାକୁ ତାଙ୍କ ମନରେ ଯେଉଁ ଥିଲା ଯେଉଁ ଅବଶୋଷ ବା ତାଙ୍କର ଯେଉଁ ଭ୍ରମ ଧାରଣା ଥିଲା, ସେ ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହୋଇଗଲା। ଏବଂ ତାପରେ ମଧ୍ୟ ଧର୍ମ ଦେବତା ତାଙ୍କୁ କହିଥିଲେ ଯେ ଆପଣ ଯେଉଁ ପଶୁ ବଳି ବଦଳରେ ପାଣି କଖାରୁ ମଧ୍ୟ ବଳି ଦେଉଛନ୍ତି, ଏହାଦ୍ୱାରା ମଧ୍ୟ ଆପଣଙ୍କ ମନରେ ଯେଉଁ ପଶୁ ବଳିର ଯେଉଁ ପ୍ରବୃତ୍ତି ବା ସେ ପ୍ରବୃତ୍ତି ମଧ୍ୟ ମନରେ ସେ ଧାରଣା ମଧ୍ୟ ରହିବ। ତେଣୁ ପାଣି କଖାରୁକୁ ବଳି ଦେବା ମଧ୍ୟ ଉଚିତ ନୁହେଁ, ଯାହାଦ୍ୱାରା ପଶୁ ବଳି ଭାବରେ ମଧ୍ୟ ଆପଣଙ୍କ ମନରେ ଏକ ତାଙ୍କର ମଧ୍ୟ ଧାରଣା ମଧ୍ୟ ରହିଯିବ। ତେଣୁ ବଳିର ପ୍ରକୃତ ଅର୍ଥ କ'ଣ? ବଳିର ପ୍ରକୃତ ଅର୍ଥ ଧର୍ମଦେବତା ବୁଝେଇଦେଲେ ଯେ ପଶୁ ବଳିକୁ ଆମ ମନରେ ଥିବା ପଶୁ ପ୍ରବୃତ୍ତିର ବଳି ଦେବା। ପ୍ରତ୍ୟେକ ମନୁଷ୍ୟ ମଧ୍ୟରେ ଯେଉଁ ରହିଥିବା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇ ଯେଉଁ ପଶୁ ପ୍ରବୃତ୍ତି, ଏଇ ଯେଉଁ ପ୍ରବୃତ୍ତିକୁ ଆମେ ଯଦି ଦେବୀଙ୍କ ନିକଟରେ ବଳି ଦେବା ବା ପରିତ୍ୟାଗ କରିବା, ତାହେଲେ ଦେବୀ ସନ୍ତୁଷ୍ଟ ହେବେ। ଆଉ ନହେଲେ ତା'ର ଯଦି ଆମେ ପଶୁ ବଳି ଦେବା ଦ୍ୱାରା ସେ ଦେବୀ କେବେ ହେଲେ ସନ୍ତୁଷ୍ଟ ହେବେ ନାହିଁ। ତେଣୁ ବଳିର ପ୍ରକୃତ ଅର୍ଥ ହେଉଛି କ'ଣ ନା, ଏଇ ଯେଉଁ ଆମ ମନରେ ଥିବା ଏଇ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏହାକୁ ବଳି ଦେବା। ତେଣୁ ଏହାଦ୍ୱାରା ଦେବୀ ନିଶ୍ଚିତ ଭାବରେ ସନ୍ତୁଷ୍ଟ ହେବେ।
ତେଣୁ ଏ ଯେଉଁ ସାତ୍ତ୍ୱିକ ମାର୍ଗରେ ଯେଉଁ ଦୁର୍ଗା ପୂଜା ସମ୍ପର୍କରେ ଆପଣମାନେ ଶୁଣିଲେ ଯେ ପଶୁ ବଳି ଦ୍ୱାରା କେବେ ହେଲେ ଦେବୀ ସନ୍ତୁଷ୍ଟ ହୁଅନ୍ତି ନାହିଁ, ସାତ୍ତ୍ୱିକ ମାର୍ଗରେ ପୂଜା କରିବା ଦ୍ୱାରା ଦେବୀ ସନ୍ତୁଷ୍ଟ ହୁଅନ୍ତି। ଏ ସମ୍ପର୍କରେ ଯେଉଁ ସତ୍ୟବ୍ରତ ବ୍ରାହ୍ମଣର ଉଦାହରଣ, ଆଶା କରେ ଏଇ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।